ଲୌହ ଏବଂ କ୍ୟାଲସିୟମ ପରି ଶବ୍ଦ ତୁମେ ନିଶ୍ଚୟ ଶୁଣିଥିବ। କିନ୍ତୁ ତୁମେ ଜାଣିଛ କି ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ଶାରୀରିକ କାର୍ଯ୍ୟ ବଜାୟ ରଖିବା ପାଇଁ ଆବଶ୍ୟକ, ଯାହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? ଖଣିଜ ବା ମିନେରାଲ ହେଉଛି ଏକ ସୂକ୍ଷ୍ମ ପୋଷକ ତତ୍ତ୍ୱ ଅଟେ। ଆମ ଶରୀରକୁ ଅଳ୍ପ ପରିମାଣରେ ଆବଶ୍ୟକ କରୁଥିବା ପୋଷକ ତତ୍ତ୍ୱକୁ ସୂକ୍ଷ୍ମ ପୋଷକ ତତ୍ତ୍ୱ କୁହାଯାଏ, ଇଂରାଜୀରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍। ଖଣିଜ ପଦାର୍ଥର ଅଲଗା ଅଲଗା ପ୍ରକାର ଥାଏ। ସେଗୁଡ଼ିକ ଆମ ଶରୀରର ଟିସ୍ୟୁ ଏବଂ ଫ୍ଲୁଇଡରେ ଥାଏ। କ୍ୟାଲସିୟମ ଏବଂ ପୋଟାସିୟମ ନାମକ ଖଣିଜ ପଦାର୍ଥ ମାନବ ଶରୀରରେ ବହୁତ ପରିମାଣରେ ମିଳିଥାଏ। ଏଗୁଡ଼ିକୁ ମୁଖ୍ୟ ଖଣିଜ ପଦାର୍ଥ ମ୍ୟାକ୍ରୋମିନେରାଲ୍ସ କୁହାଯାଏ। ଲୌହ ଏବଂ ଆୟୋଡିନ ଅଳ୍ପ ପରିମାଣରେ ମିଳିଥାଏ, ସେଥିପାଇଁ ସେମାନଙ୍କୁ ମାଇକ୍ରୋମିନେରାଲ୍ସ କୁହାଯାଏ। କ୍ୟାଲସିୟମର କାର୍ଯ୍ୟ ହେଉଛି ହାଡ଼ର ବିକାଶ କରିବା ଏବଂ ହାଡ଼କୁ ଶକ୍ତି ଯୋଗାଇବା, ଦାନ୍ତକୁ ସୁସ୍ଥ ଓ ଦୃଢ଼ ରଖିବା, ସାମାନ୍ୟ ଆଘାତ ହେଲେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିବା ଏବଂ ମାଂସପେଶୀକୁ ଗତି ଯୋଗାଇବା। କ୍ଷୀର, ପନିର, ମାଛ, କୋବି, ପାଳଙ୍ଗ, ମେଥି, ସବୁଜ ଧନିଆ, ପନିର, ଘିଅ, ବଟର ମିଲ୍କ ଏସବୁ ହେଉଛି କ୍ୟାଲସିୟମର ଉତ୍ସ। କ୍ୟାଲସିୟମ ଅଭାବରୁ ହାଡ଼ ଦୁର୍ବଳ ହୋଇଯାଏ ଏବଂ ଭାଙ୍ଗିଯିବା, ଦାନ୍ତ ଦୁର୍ବଳ ହେବା ଏବଂ ମାଂସପେଶୀ ଫାଟିଯିବାର ସମ୍ଭାବନା ବଢ଼ିଯାଇଥାଏ। ଏହା ପିଲାମାନଙ୍କଠାରେ ରିକେଟ୍ସ ରୋଗ ସୃଷ୍ଟି କରିପାରେ। ଏଥିରେ ହାଡ଼ଗୁଡ଼ିକ ନମନୀୟ ହେବା ଆରମ୍ଭ କରେ। ବୟସ ବଢୁଥିବା ମହିଳାମାନଙ୍କରେ କ୍ୟାଲସିୟମ ଅଭାବ ଦେଖାଯାଏ। ପୋଟାସିୟମ ତରଳ ସନ୍ତୁଳନ ବଜାୟ ରଖେ ଏବଂ ମାଂସପେଶୀ ସଂକୋଚନକୁ ନିୟନ୍ତ୍ରଣ କରିଥାଏ, ଯାହା ଆମକୁ କ୍ଳାନ୍ତ ଅନୁଭବ ନ କରି ସକ୍ରିୟ ରହିବାକୁ ଦେଇଥାଏ। ଗାଜର, କନ୍ଦମୂଳ, ଅଲୁଅ, ଡ୍ରାଏ ଫ୍ରୁଟ୍ସ, କମଳା ଓ କଦଳୀରେ ପୋଟାସିୟମ ଥାଏ। ଲୌହ ଅର୍ଥାତ୍ ଆଇରନ୍, ଏହା ଆମ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ହେମୋଗ୍ଲୋବିନ୍ ଗଠନରେ ସାହାଯ୍ୟ କରିଥାଏ। ହେମୋଗ୍ଲୋବିନ୍ ଲାଲ ରକ୍ତ କଣିକାରେ ମିଳିଥାଏ ଏବଂ ଶରୀରର ଅନ୍ୟ ଅଙ୍ଗକୁ ଅମ୍ଳଜାନ ପରିବହନ କରିଥାଏ। ଲୌହର ଅଭାବରେ ରକ୍ତହୀନତା ବା ଆନେମିଆ ଭଳି ସମସ୍ୟା ସୃଷ୍ଟି ହୋଇପାରେ। କ୍ଳାନ୍ତି, ଦୁର୍ବଳତା, ମୁଣ୍ଡ ବୁଲେଇବା ଏବଂ ଫିକା ଚର୍ମ ରକ୍ତହୀନତାର କିଛି ଲକ୍ଷଣ। ଏହି ରୋଗ ଝିଅମାନଙ୍କଠାରେ ଅଧିକ ଦେଖାଯାଏ। ଶରୀରକୁ ସଠିକ ପରିମାଣର ଆଇରନ୍ ମିଳିବା ନିଶ୍ଚିତ କରିବାକୁ ମାଂସ, ଗୁଡ଼, ଖଜୁରୀ, ଡାଳିମ୍ବ, ପାଳଙ୍ଗ, ସବୁଜ ପନିପରିବା, ଅଁଳା, ବିଟ୍ରୁଟ୍ ଏବଂ ଟମାଟୋ ପରି ଖାଦ୍ୟ ଖାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆୟୋଡିନ୍ ମସ୍ତିଷ୍କ ଏବଂ ଥାଇରଏଡର କାର୍ଯ୍ୟପ୍ରଣାଳୀ ସୁଚାରୁ ରୂପେ ଚଳାଇବା ପାଇଁ ଆୟୋଡିନ୍ ଜରୁରୀ ଅଟେ। ଆୟୋଡାଇଜ୍ଡ ଲୁଣ, ଆୟୋଡିନ୍ ଯୁକ୍ତ ମାଟିରେ ବଢୁଥିବା ଉଦ୍ଭିଦ, ମାଛ, ସାମୁଦ୍ରିକ ଶୈବାଳ ଆଦି ଆୟୋଡିନର ପ୍ରମୁଖ ଉତ୍ସ ଅଟେ। ଖାଦ୍ୟରେ ଆୟୋଡିନର ଅଭାବ ଗୋଇଟର ନାମକ ଏକ ରୋଗ ସୃଷ୍ଟି କରିପାରେ। ଗଳା ଫୁଲିଯିବା, ମାନସିକ ଅକ୍ଷମତା ଏବଂ କମ୍ ଉଚ୍ଚର ହୋଇଯିବା ଏହାର ଲକ୍ଷଣ ଅଟେ। ଏହି ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଗଳା ଫୁଲିଯାଏ, ଯେଉଁଥିପାଇଁ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ। ଯିବା ପୂର୍ବରୁ ତୁମ ପାଇଁ ଏକ ପ୍ରଶ୍ନ। ରକ୍ତହୀନତାରୁ ରକ୍ଷା ପାଇବା ପାଇଁ ଆମେ କେଉଁ ପ୍ରକାର ଖାଦ୍ୟ ଖାଇବା ଉଚିତ?